ବିଜେଡିର ଭବିଷ୍ୟତ ଯେଉଁଦିନ ବିଜେପି ଚାହିଁବ ହୁଇସିଲ ଫୁଙ୍କିବ, ପାର୍ଟି 12ଟା ଭାଗ କରିଦେବେ, ଆଉ ପାର୍ଟି କୁଆଡ଼େ ଯିବ ଯେ ଜଣା ପଡ଼ିବନି। କହିସାରିଛି ତ, ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଲା। ଏଇଟା କେତେ ଥର ଆଉ କହିବା? ସେମ୍ ସେମ୍।
ସାର୍, ବିଜେଡି ନେତା ବିଜେପି ସମ୍ପର୍କରେ ଅଛନ୍ତି? ବିଜେଡି ନେତା ବିଜେପି ସମ୍ପର୍କରେ ସବୁ ଅଛନ୍ତି?
ଛାଡ଼, ଏସବୁ ବିଷୟରେ କାହିଁ ପଚାରୁଛ? ଯେଉଁ ପାର୍ଟି ଗୋଟିଏ ଓଡ଼ିଶାକୁ 24 ବର୍ଷ ଶାସନ କଲା ପରେ ସେ ପାର୍ଟି ଗୋଟିଏ ନିର୍ବାଚନରେ ତୃତୀୟ ସ୍ଥାନ ଅଧିକାର କରୁଛି, ସେ ପାର୍ଟି ବିଷୟରେ କାହିଁ ଆମେ ଅଧିକା ଆଲୋଚନା କରିବା?
ବିଜେପି ହୁଇସିଲ ଫୁଙ୍କିବାକୁ ଚାହୁଁନି ନା କଣ ସାର୍?
ହଁ, ବିଜେପି ମୁଁ ତ କହିସାରିଛି, ଆଉ ସବୁ ବିଷୟରେ ଯୋଉଟା ବାରମ୍ବାର ମୋତେ ପଚାରନି, କହିସାରିଛି ଥରେ।
ସୁଜାତା ଦାୟିତ୍ଵ ନେଲେ ମହିଳା ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପଡ଼ିବ ନା ଆପଣଙ୍କର?
ସୁଜାତା ନିଅନ୍ତୁ କି ଯେ ପାର୍ଟିଟା ଥିଲେ ତ ଦାୟିତ୍ୱ ନେଲେ କିଛି ହବ, ପାର୍ଟିଟା ହିଁ ରହିବନି ବୋଲେ ସୁଜାତା ନିଅନ୍ତୁ ୟା ଆଉ କିଏ ନିଅନ୍ତୁ, କ'ଣଟା ହେଇଯିବ? ସୁଜାତା କେଉଁ ରାଜନୈତିକ ନେତାଟେ ଯେ ସେ ଜନତାଙ୍କର ଆସ୍ଥା ଭାଜନ ହେଇଯିବ? ସେ ତ ଜଣେ ସରକାରୀ କର୍ମଚାରୀ ଥିଲେ ଏବଂ ସରକାରୀ କର୍ମଚାରୀରେ ତାଙ୍କର ଭୂମିକା ଅତି ସ୍ପଷ୍ଟ ଥିଲା। ତ ସିଏ ଆସିଲେ କି କିଏ ଆସିଲେ କ'ଣଟା ହେଇଯିବ ବିଜେଡ଼ିର? ମୁଁ କିଛି ବିଜେଡ଼ିର ଭବିଷ୍ୟତ ଦେଖୁନି ଓଡ଼ିଶା।
51 ବିଧାୟକ ଅଛନ୍ତି, ଆପଣ
50 ବିଧାୟକରେ
50 ହେଇଗଲା।
50 ହେଇଗଲାଣି।
ଆପଣ ବର୍ଷ 2 ବର୍ଷ ଥିବେ, 4ଟା କି 5ଟାରେ ଥିବେ ସେମାନେ, ଆଉ କ'ଣଟା ଅଛି?
ବର୍ଷ 2 ବର୍ଷ ଭିତରେ ସାର୍, ପଞ୍ଚାୟତ ପୂର୍ବରୁ
କ'ଣ ହବ କ'ଣ ନାହିଁ ଆପଣ ଭବିଷ୍ୟତ କହିବ ନା, ଏବେ ତ କିଛି କହିହବନି।
ସାର୍, ବିଜେଡିର ବରିଷ୍ଠମାନେ ବିକଳ୍ପ ଚିନ୍ତା କଲେଣି।
ବିକଳ୍ପ ଚିନ୍ତା କରନ୍ତୁ, ଯାହା ବିକଳ୍ପ ଚିନ୍ତା କରନ୍ତୁ, ଯାହା ଚିନ୍ତା କରନ୍ତୁ କରନ୍ତୁ। କିଛି ଗଣତନ୍ତ୍ର ଦେଶରେ କାହାକୁ ତ ମନା ନାହିଁ ନା, ବାଧ୍ୟ ବାଧ୍ୟ।
ମହାରାଷ୍ଟ୍ର ଭଳି ଆପଣ ବଳ ଦେବେ?
ଆଁ?
ମହାରାଷ୍ଟ୍ର ଭଳିଆ
ଆପଣ ବଳ ଦେବେ କି ତାଙ୍କୁ? କାହିଁକିନା ଯଦି 4-5 ହେବେ ବିଧାୟକ।
ମୁଁ ପାର୍ଟିର ପଲିସି ମେକର ନୁହେଁ କି ପାର୍ଟିର ପଲିସି ନିଷ୍ପତ୍ତି ମୁଁ ନେଉନାହିଁ, ତ ସେସବୁ ବିଷୟରେ ମୁଁ କହିପାରିବି ନାହିଁ ପାର୍ଟି କ'ଣ ଚାହୁଁଛି କ'ଣ ନାହିଁ। ଆଁ?
ସାର୍, କାଲିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଉଛି। ଅପୋଜିସନ ହାତରେ ଅନେକ ପ୍ରସଙ୍ଗ ରହିଛି।
କ'ଣ ପ୍ରସଙ୍ଗ ରହିଛି?
ଧାନ କିଣାଠୁ
ଧାନ କିଣା, ଧାନ ତ କିଣା ଆରମ୍ଭ ହେଇନି। ଧାନ କିଣା ୟାର ଉତ୍ତର ଆପଣ କେମିତି ଦେବେ, କେମିତି ଫେସ୍ କରିବେ?
ଚାଷ କଥା କହୁଛି।
ଚାଷ ତ ଧାନ ଅମଳ ଆରମ୍ଭ ହେଇ, ମାନେ ଧାନ ତ କିଣା ଆରମ୍ଭ ହେଇନାହିଁ ନା। ଧାନ କିଣା ଆରମ୍ଭ ହେଲେ ସମସ୍ୟାଟା ଆରମ୍ଭ ହବ। ଏପର୍ଯ୍ୟନ୍ତ ଯେତେବେଳେ ଧାନ କିଣା ଆରମ୍ଭ ହେଇନାହିଁ, ସମସ୍ୟା ଆରମ୍ଭ କୋଉଠି?
ନା ସାର୍, କିଛି ଚାଷୀ ରେଜିଷ୍ଟ୍ରେସନ କରିପାରିଲେ ନାହିଁ।
ରେଜିଷ୍ଟ୍ରେସନ ଯୋଉ ଯୋଉମାନଙ୍କର ହେଇନାହିଁ ସେମାନଙ୍କର ରେଜିଷ୍ଟ୍ରେସନ ପୁନର୍ବାର କରାଯିବ। କାହାକୁ ଆମେ କୌଣସି ଚାଷୀ ଯେମିତି ଅଭାବୀ ବିକ୍ରିର ଶିକାର ନ ହେବେ ତାର ପ୍ରତି ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ତା ଉପରେ ଦୃଷ୍ଟି।
ସାର୍, ସୁଜିତ କୁମାର, ମମତା ମହନ୍ତଙ୍କ ଭଳି ଏବେ ଦେବାଶିଷ ମଧ୍ୟ ମୁହଁ ଖୋଲିକି ତାଙ୍କ ପଦପଦବୀ ରିଜାଇନ ଦେଲେଣି। ଆପଣମାନେ ଯଦି ସେ ଆସିବାକୁ ଚାହିଁବେ ନେବେ?
ସେଟା ମୁଁ ପାର୍ଟିର ସେ ମୁଁ ନିଷ୍ପତ୍ତିକର୍ତ୍ତା ନୁହେଁ। ଯେଉଁମାନେ ନିଷ୍ପତ୍ତିକର୍ତ୍ତା ସେମାନଙ୍କୁ ପଚାରିବେ।
ସାର୍, ଆଉ ଗୋଟେ କଥା ସାର୍।
ଏବେ ସେମାନେ ପାଣ୍ଡିଆନଙ୍କ କଥା କହୁଛନ୍ତି, ପାଣ୍ଡିଆନକୁ ବିରୋଧ କରୁଛନ୍ତି। ଏବେ ସିଧାସଳଖ ଚିଠି ଲେଖି ନବୀନଙ୍କୁ, ନବୀନ କିନ୍ତୁ ଗୃହବନ୍ଦୀ ବୋଲି ସେ କହୁଛନ୍ତି।
ଏସବୁ ବିଷୟରେ ପଚାରନ୍ତୁନି, ବାରମ୍ବାର କହିଛି, ଯେଉଁ ବିଷୟ ବାରମ୍ବାର
ସାର୍, ଆଉ ଗୋଟେ କଥା, ରାଷ୍ଟ୍ରପତି।